ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସୁସ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ଶାଗୁ ନଡ଼ିଆ କ୍ଷୀରି। ତ ଭିଡ଼ିଓଟିକୁ ଆପଣମାନେ ସମ୍ପୂର୍ଣ୍ଣ ଦେଖନ୍ତୁ, ଶେଷ ଯାଏ ଦେଖନ୍ତୁ, ଲାଇକ୍ ସେୟାର କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି, ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ ଏବେ ରେସିପିଟିକୁ ଆରମ୍ଭ କରିବା। ଶାଗୁ ନଡ଼ିଆ କ୍ଷୀରି ପାଇଁକି ପ୍ରଥମେ ଆମେ ଶାଗୁ ନେବା। ତ ଶାଗୁ ଏଠି ମୁଁ 1 କପ୍ ଶାଗୁ ନେଇଛି। ଏବେ ଏଇଥିରେ ଏଇ ଜାଲି ଦେହରେ ଦେଇଦେବା। ଏବେ ୟାକୁ 2-3 ପାଣି କରିକି ଧୋଇ ନେବା। ଏଇ ଦେଖନ୍ତୁ, ମୁଁ ଶାଗୁ 2-3 ପାଣି କରିକି ଧୋଇ ନେଲି। ଏବେ ୟାକୁ ପାଣି ଝରିବା ପାଇଁକି ଦେବା। ଏଇ ଦେଖନ୍ତୁ, ଶାଗୁରୁ ଆମର ପାଣି ସବୁ ଝରି ଯାଇଛି। ଦେଖନ୍ତୁ, ଶାଗୁ ଆମର ପୁରା ଡ୍ରାଏ ହେଇଯାଇଛି। ତ ଏବେ ୟାକୁ ସାଇଡ଼ରେ ରଖିବା ଆଉ ଯିବା ନେକ୍ସଟ ପ୍ରୋସେସକୁ। ତ ଏପଟେ ଆମେ ଗ୍ୟାସ୍ ଲଗେଇକି ଗୋଟେ କଡ଼େଇ ବସେଇ ନେବା। ତାପରେ ଏଠି କଡ଼େଇ ଗରମ ହେଲା ପରେ ସେଇଥିରେ ହାଫ୍ ଚାମଚ ଘିଅ ନେବା ବା ରିଫାଇନ୍ ଅଏଲ୍ ନେଇପାରିବେ। ମୁଁ ଏଠି ଘିଅ ନେଇଛି। ଘିଅ ଗରମ ହେଲା ପରେ ସେଇଥିରେ କିଛି କିସମିସ୍ ଭାଜି ନେବା। କିସମିସ୍ ଏଠି ଆମର ଭଜା ହେଇଗଲାନି, ଏବେ ବାହାର କରି ନେବା। ତାପରେ ଏଇଥିରେ କିଛି ଆଲମଣ୍ଡକୁ ଭାଜି ନେବା। ତ ଆଲମଣ୍ଡକୁ ମୁଁ ଏଠି କିଛି ଆଲମଣ୍ଡ ନେଇକି 11ରୁ 12ଟା ଆଲମଣ୍ଡକୁ ନେଇକି ଏମିତି ଲମ୍ବା ଲମ୍ବା କରିକି ମଝିରେ ଏମିତି କାଟି ନେଇଛି। ତ ତାକୁ ବି ଏଇଥିରେ ହାଲୁକା ଭାଜି ନେବା। ଏଇ ଦେଖନ୍ତୁ, ଆଲମଣ୍ଡଟା ବି ଆମର ହାଲୁକା ଭଜା ହେଇଗଲାନି। ଏବେ ଗୋଟେ ଗିନାକୁ ବାହାର କରିନେବା। ଏଇ ଦେଖନ୍ତୁ, ଆଲମଣ୍ଡ ଆଉ କିସମିସକୁ ଆମେ ଭାଜି ନେଲେ। ଏବେ ୟାକୁ ସାଇଡ଼ରେ ରଖିବା। ତାପରେ ଏଇଠି ଦେଖିପାରୁଥିବେ, ସେଇ କଡ଼େଇରେ କିଛି ଅଳ୍ପ କିଛି ଘିଅ ବଳି ଯାଇଛି। ଏବେ ଏଇ ଯେଉଁ ଘିଅ ବଳି ଯାଇଛି, ସେଇଥିରେ ଆମେ ଯେଉଁ ଶାଗୁଟା ଆମେ ରଖିଛୁ, ତାକୁ ଏଇଥିରେ ଦେଇକି ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ରଖିକି ତାକୁ ହାଲୁକା ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ତ ଏଠି ଦେଖନ୍ତୁ, ଶାଗୁର ଆମର କଲର୍ ଚେଞ୍ଜ ହେଇଗଲାନି, ହାଲୁକା ଗୋଲ୍ଡେନ୍ କଲର୍ ହେଇଗଲାନି, ଆପଣମାନେ ଦେଖିପାରୁଥିବେ। ତ ଏମିତି ହିଁ ରହିବ। ତ ପ୍ରଥମ ଆମେ ଗ୍ୟାସର ଫ୍ଲେମ୍କୁ ଲୋରେ ହିଁ ରଖିବା। ତାପରେ ଏଠି 4 କପ୍ କ୍ଷୀର, 1 କପ୍ ଶାଗୁକୁ 4 କପ୍ କ୍ଷୀର ମିଶାଇବା। କିନ୍ତୁ ଗ୍ୟାସର ଫ୍ଲେମ୍କୁ ପୁରା ଲୋରେ ହିଁ ରଖିଥିବେ ପ୍ରଥମରେ। କ୍ଷୀରଟା ଦେଲା ପରେ ଏଇଥିରେ ଏବେ ହାଫ୍ ଚାମଚ ଲୁଣ ମିଶାଇ ନେବା। ଏବେ ୟାକୁ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଲଗାତାର ଗୋଳେଇବା, ଜମା ବି ବନ୍ଦ କରିବାନି, ନହେଲେ ତଳେ ଆମର ଶାଗୁଟା ଲାଗିଯିବ। ତ ଦେଖନ୍ତୁ, ଏଠି କ୍ଷୀରିଟା ଆମର ବହଳିଆ ହେଇଗଲାନି କେତେ। ଦେଖନ୍ତୁ, ଶାଗୁ ବି ଆମର ଏଠି ସିଝିଗଲାନି। ଏବେ ଗ୍ୟାସର ଫ୍ଲେମ୍କୁ ଲୋରେ ରଖିବା। ଯେହେତୁ ଆମେ ଏଇଟା ଶାଗୁ ନଡ଼ିଆ କ୍ଷୀରି ବନଉଛେ, ତ ମୁଁ ଏଠି ନଡ଼ିଆ ଗୋଟେ ନଡ଼ିଆର ଅଧା ନଡ଼ିଆ ଏମିତି କୁରିକି ନେଇଛି। ତ ତାକୁ ବି ଏଇଥିରେ ମିଶେଇ ନେବା। ତା ସାଙ୍ଗକୁ ଆମେ ଆଲମଣ୍ଡଟା ଭାଜିକି ରଖିଥିଲେ, ତାକୁ ବି ଏଇଥିରେ ମିଶେଇ ନେବା। କିସମିସ୍ ତାକୁ ବି ଏଇଥିରେ ମିଶେଇ ନେବା। ଆଉ ଏଠି 4ରୁ 5ଟା ଗୁଜୁରାତି ମୁଁ ଏମିତି ଛେଚିକି ନେଇଛି। ମୁଁ ଏଠି ଛେଚିକି ନେଇଛି। ଆପଣମାନେ ଏହାର ପାଉଡ଼ର ବି ମିଳୁଛି ମାର୍କେଟରେ, ଅନଲାଇନରେ, ତ ୟାର ପାଉଡ଼ର ବି ନେଇପାରିବେ। ତ ଏତିକି ଜିନିଷ ମିଶେଇକି ଆଉ ଟିକେ ଭଲ ଭାବେ ଗୋଳେଇ ନେବା। ତ ମୁଁ ଆଉ ଟିକେ ଗୋଳେଇ ନେଲି। ତାପରେ ଏଠି ଆମେ ଗୁଡ଼ ମିଶେଇବା। ତ ଗୁଡ଼ ଏଠି ମୁଁ 4 ଚାମଚ ଗୁଡ଼ ନେଇଛି। ଆପଣମାନେ ଗୁଡ଼ ବଦଳରେ ଚିନି ବି ନେଇପାରିବେ, କିନ୍ତୁ ଗୁଡ଼ଟା ଆମ ଦେହ ପାଇଁକି ବହୁତ ହି ଭଲ। ଚିନି ଆମ ଦେହ ପାଇଁକି ଜମା ବି ଭଲ ନୁହଁ। ଯଦି ଆପଣମାନଙ୍କ ପାଖରେ ଗୁଡ଼ ନଥିବ, ତାହେଲେ ଚିନି ନେଇପାରିବେ। ଆଉ ମିଠାଟା ଆପଣମାନଙ୍କ ହିସାବରେ ଟେଷ୍ଟ ଅନୁସାରେ ନେବେ। ଯେତିକି ମିଠା ଖାଇବେ, ସେଇ ଅନୁସାରେ ଗୁଡ଼ ବା ଚିନି ନେଇପାରିବେ। ତ ଗୁଡ଼ ଦେଲା ପରେ ଭଲ ଭାବେ ମିଶେଇ ନେବା। ତ ଏଠି ଦେଖନ୍ତୁ, ଆମର ଶାଗୁ ନଡ଼ିଆ କ୍ଷୀରି ରେଡି। ତ ଏବେ ଗ୍ୟାସର ଫ୍ଲେମ୍କୁ ଅଫ୍ କରିନେବା। ତ ଏଇ ଶାଗୁ କ୍ଷୀରି ଆପଣମାନେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ।
ବହୁତ ସ୍ୱାଦିଷ୍ଟ ଲାଗିବ। ପିଲାମାନେ ବି ଶାଗୁ ଖାଉନଥିଲେ ଏମିତି କ୍ଷୀରି ବନେଇକି ଦେବେ, ବହୁତ ହି ପସନ୍ଦ କରିବେ। ବ୍ରତ ଓଷାରେ ଏମିତି ବନେଇକି ଆପଣମାନେ ବି ଖାଆନ୍ତୁ, ଦେଖିବେ ବହୁତ ଭଲ ଲାଗିବ। ତ ଏଇ ଶାଗୁ ନଡ଼ିଆ କ୍ଷୀରି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଭଲ ଲାଗିଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କରିବେ ଆଉ ତଳେ ଥିବା ବେଲ୍ ଆଇକନ୍ ବଟନ୍କୁ ଦବେଇ ଦେବେ, ଯାହାଫଳରେ ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ମୋ ରେସିପି ପ୍ରଥମେ ଦେଖିପାରିବେ। ତ ଆଜି ପାଇଁ ରହୁଛି, ପୁଣି ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ।